ଜଳୁଛି ଡିବିର ବତି, ଚାଲିଛି ପାଠପଢ଼ା। ଦିନେ କିମ୍ବା ଦୁଇ ଦିନ ନୁହେଁ, ଏମିତି ବର୍ଷ ବର୍ଷ ଧରି ରାତି ହେଲେ ପିଲାମାନେ ଡିବିର ଆଲୁଅରେ ପାଠ ପଢ଼ନ୍ତି, ଭବିଷ୍ୟତକୁ ବାଜିରେ ଲଗାନ୍ତି। ଏ ଦୃଶ୍ୟ କେଉଁ ଉପାନ୍ତ ଗାଁର ନୁହେଁ, ଏଲ୍ଇଡି ଆଲୁଅରେ ଝଲସୁଥିବା ଷ୍ଟିଲ୍ ସିଟି ରାଉରକେଲା ଉପକଣ୍ଠରେ ଥିବା ଏକ ବସ୍ତିର। ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଅଧୀନରେ ରହୁଛି ଏହି କାଣ୍ଟେ ବସ୍ତି। ଏହି ବସ୍ତିକୁ ଆଜି ପର୍ଯ୍ୟନ୍ତ ବିଜୁଳି ଆଲୁଅ ଆସିପାରେ ନାହିଁ। ଏ ବସ୍ତିରେ 80ଟି ପରିବାର ରହୁଛନ୍ତି। ନିର୍ବାଚନ ସମୟ ଆସିଲେ ବିଜୁଳି ସେବା ଯୋଗାଇ ଦେବା ପାଇଁ ପ୍ରତିଥର ପ୍ରତିଶ୍ରୁତି ମିଳେ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରେ ନାହିଁ। ବସ୍ତି ବାସିନ୍ଦା ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରୁଛନ୍ତି, ହେଲେ ସେମାନଙ୍କର କଥା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ବିଜୁଳି ନଥିବାରୁ ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ଛାତ୍ରଛାତ୍ରୀ। ଆଲୁଅ ନଥିବାରୁ ଶତାଧିକ ଛାତ୍ରଛାତ୍ରୀ ଡିବିରି ଜଳାଇ ପାଠ ପଢୁଛନ୍ତି।
ଏଠି ଇଲେକ୍ଟ୍ରି ନଥିବାରୁ ଆମେ ଭଲ କରି ପାଠ ପଢ଼ି ପାରୁନୁ, ମୋବାଇଲ ଗୁଡ଼ା ଚାର୍ଜ ହେଇପାରୁନି।
ଆମର ବିଜୁଳିର ବହୁତ ଅସୁବିଧା ଅଛି ଆଉ ବାଟର ବି ଅସୁବିଧା ଅଛି। ବିଜୁଳି ତ ଜମା ନାହିଁ। ଏତେ ଏତେ ବର୍ଷ ହେଇଗଲା, ବହୁତ ବର୍ଷ କାଳ ହେଇଗଲା। ଅଜାମାନଙ୍କର ରହିବା ମାନେ ଅଜାମାନେ ଥିଲେ ସେତେଠାରୁ ହିଁ ବିଜୁଳି ନାହିଁ। ସେଲ୍ ତ ଆମ ଜାଗାକୁ ନେଇଛି, ପ୍ଲାଣ୍ଟ ଭିତରେ ଆମ ଜାଗା ଘର ଥିଲା, ଆମେ ଇଆଡ଼େ ଆସିଛୁ। କିନ୍ତୁ ଏବେ ଆମେ ଯିବୁ କେଉଁଠୁ ଯେ ଆମକୁ ମାନେ କେହି ହେଲ୍ପ କରୁନାହାନ୍ତି, ନା MLA help କରୁଛି, ନା ଆମେ ଟଙ୍କା ଦେଇକିନା ଇଲେକ୍ଟ୍ରିକ୍ କରିବାକୁ କହୁଛୁ, ହେଲେ ସେଇଟା ବି ହେଉନି। 7 ଜଣ ଫ୍ୟାମିଲି ଆମେ ମାନେ ଏକଜୁଟ ହେଇକିନା ଆମେ ଯାଇଛୁ, ମାନେ କନଜ୍ୟୁମର ହେଇକିନା ଆମେ ଇଏ କଲୁ, ଅନଲାଇନ୍ କରିବା ପାଇଁ କହିଲେ କଲୁ, ଡିପୋଜିଟ୍ କଲୁ, ସବୁ ଅନଲାଇନ୍ ସବୁ କରିଦେଇଛୁ। କିନ୍ତୁ ଏଠି ଏବେ କହୁଛନ୍ତି କି ଭୋଲ୍ଟେଜ୍ ହେବନି ନା ଏମିତି ହେବନି, ଟ୍ରାନ୍ସଫର୍ମର ବସାନ୍ତୁ କହୁଛନ୍ତି। ଟ୍ରାନ୍ସଫର୍ମର ବସାଇବା ପାଇଁ ଆମର ପାଖରେ ଏତିକି ଟଙ୍କା ନାହିଁ ଯେ ଆମେ ଟ୍ରାନ୍ସଫର୍ମର ବସାଇବା।
ସେଲ୍ ପାଇଁ ଜମି ହରାଇ ବିସ୍ଥାପିତ ହୋଇଥିବା ବସ୍ତି ବାସିନ୍ଦାଙ୍କର ଦୁଃଖ କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନଥିବାର ଅଭିଯୋଗ ହେଉଛି। ରାଉରକେଲା ସ୍ମାର୍ଟ ସିଟିଠାରୁ ମାତ୍ର 7 କିଲୋମିଟର ଦୂରରେ ରହୁଛି ଏହି ବସ୍ତି। ଗତ କିଛି ବର୍ଷ ଧରି ସ୍ମାର୍ଟ ସିଟିର ଚିତ୍ର ବଦଳୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ସ୍ମାର୍ଟ ସିଟିକୁ ଲାଗିଥିବା ଏହି ବସ୍ତିର ଚିତ୍ର କିନ୍ତୁ ବଦଳୁନାହିଁ। ଏହା ମଧ୍ୟରେ ବସ୍ତିରେ କିଛି ଲୋକ ବିଜୁଳି ବିଭାଗ କାର୍ଯ୍ୟାଳୟରେ 35,000 ଟଙ୍କା ଜମା କରିଛନ୍ତି। କେବେ ସେମାନେ ଆଲୁଅ ଦେଖିବେ, ସେହି ଦିନକୁ ଚାହିଁ ବସିଛନ୍ତି ବସ୍ତି ବାସିନ୍ଦା। ରାଉରକେଲାରୁ ମଳୟରଞ୍ଜନ ସାହୁ ଏବଂ ବନ୍ଧମୁଣ୍ଡାରୁ ଦେବକୁମାର ଦେବଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।